କେନ୍ଦୁଝର ସଦର ବିଧାୟକ ମୋହନ ମାଝୀଙ୍କ ଉପରେ ହୋଇଥିବା ବୋମା ମାଡ଼ ଘଟଣାରେ ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି ପଶ୍ଚିମାଞ୍ଚଳ ଡ଼ିଆଇଜି। କେନ୍ଦୁଝର ସଦର ବିଧାୟକ ବୋମା ମାଡ଼ ଘଟଣା ଏଯାଏଁ ଥମି ନାହିଁ। ଯଦିଓ ସିସିଟିଭି ଫୁଟେଜ ଜାରି କରିଛି ଦୁଇ ଅପରାଧୀଙ୍କର, କିନ୍ତୁ ତଥାପି ତାତିକି ରହିଛନ୍ତି ବିଜେପି କାର୍ଯ୍ୟକର୍ତ୍ତା। ତେବେ ଏଭଳି ଏକ ସ୍ଥଳେ କେନ୍ଦୁଝରରେ ପହଞ୍ଚିଛନ୍ତି ପଶ୍ଚିମାଞ୍ଚଳ ଡ଼ିଆଇଜି ଜୟ ନାରାୟଣ ପଙ୍କଜ। ଘଟଣାସ୍ଥଳ ପରିଦର୍ଶନ କରିବା ସହିତ ବରିଷ୍ଠ ଅଧିକାରୀମାନଙ୍କ ସହିତ ତଦନ୍ତର ଅଗ୍ରଗତି ନେଇ ସମୀକ୍ଷା ମଧ୍ୟ କରିଛନ୍ତି ସେ। ତଦନ୍ତର ଦିଗ ଠିକ୍ ଦିଗରେ ଯାଉଥିବା କହି ଅତିଶୀଘ୍ର ଅପରାଧୀ ଧରାପଡ଼ିବେ ବୋଲି ସୂଚନା ଦେଇଛନ୍ତି ଡ଼ିଆଇଜି।
ଇନଭେଷ୍ଟିଗେସନ୍ ଯେ ଚାଲୁଛେ, ସେ କେସ୍ର ତଦନ୍ତ ବହୁତ ଭଲ, ମତଲବ ଭଲ ଡାଇରେକ୍ସନରେ ଚାଲୁଛି। ବହୁତ ଶୀଘ୍ର ଅଲରେଡ଼ି ଆମେ ବହୁତ କ୍ଲୁ ପାଇସାରିଲୁ। ପୁଲିସ ବି, ଥାନା, ଲୋକାଲ ପୁଲିସ, ଏସ୍ପି ସବୁ ସାଙ୍ଗେ ଡିସ୍କସନ୍ ହେଲା और ଯେ ଇନଭେଷ୍ଟିଗେସନ୍ ଯେ ଚାଲୁଛି ଭଲ ଡାଇରେକ୍ସନରେ ଚାଲୁଛି, ରାଇଟ୍ ଡାଇରେକ୍ସନରେ ଚାଲୁଛି। ବହୁତ କ୍ଲୁ ମିଳି ସାରିଲା, ବହୁତ ଶୀଘ୍ର କେସ୍ ଡିଟେକ୍ଟ ହେଇଯିବ।
ଗତକାଲି ବିଜେପି ବିଧାୟକଙ୍କ ଉପରକୁ ଆକ୍ରମଣ କରିଥିବା ଦୁଇ ଯୁବକଙ୍କ ଫଟୋର ସିସିଟିଭି ଫୁଟେଜ ଜାରି କରିଥିଲେ ପୋଲିସ। ଆଉ ଏସ୍ପି ଏନେଇ ସୂଚନା ମଧ୍ୟ ଦେଇଥିଲେ ଯେ ଅପରାଧୀଙ୍କର ଯିଏ ପରିଚୟ ଏବଂ ସୂଚନା ଦେବ ତାକୁ ମୋଟା ଅଙ୍କର ପୁରସ୍କାର ମଧ୍ୟ ମିଳିବ। ତେବେ ଦେଖାଯାଉ କେତେ ଜଲ୍ଦି ଧରା ପଡୁଛନ୍ତି ବିଧାୟକଙ୍କ ଉପରକୁ ଆକ୍ରମଣ କରିଥିବା ଆକ୍ରମଣକାରୀ। Bureau report, Odisha Bhaskar.